ଆଜି ବନେଇବା ତେଲପିଆ କଉ ମାଛ ତରକାରୀ। ଖାଇବାକୁ ଭାରି ସୁଆଦିଆ ଆଉ ପୁରା ଭାକୁର ମାଛ ତରକାରୀ ପରି ଲାଗିବ। ଥରେ ବନେଇକି ଦେଖନ୍ତୁ, ବାର ବାର ବନେଇକି ଖାଇବେ। ପ୍ରଥମେ କ'ଣ କରିବା, ହାଟକୁ ଯାଇକି ଭଲ ଭଲ କଉ ମାଛ ନେଇକି ଆସିବେ। ତେଲପିଆ କଉ ମାଛ ଆଣିବେ, ତାକୁ ଭଲ ଭାବେ କ୍ଲିନ୍ କରିକି ରଖିବେ କାଟିକି। ତାପରେ ସେଥିରେ ହଳଦୀ ଗୁଣ୍ଡ ଅଧ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ପକେଇବେ। ଆଉ ସେଥିରେ ପାଳେ ଲେମ୍ବୁକୁ ଚିପୁଡ଼ି ନେବେ। ଭଲ ଭାବେ ଚିପୁଡ଼ିବେ। ଚିପୁଡ଼ିଲେ ମାଛର ଆଇଁଷିଆ ଗନ୍ଧଟା ଆଉ ହବନି, ଭଲ ଲାଗିବ ଖାଇବାକୁ। ଗୋଳେଇ ନେବେ, ତାକୁ ଭଲ ଭାବେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ତାକୁ ଗୋଳେଇ ନେଲି। ଆଉ ଏଠି ତାକୁ ଗୋଳେଇକି ରଖିଦେବା 15 ମିନିଟ୍ ପାଇଁ। ତାପରେ ଗୋଟେ ବ୍ଲେଣ୍ଡ ଜାର୍ ନେବା। ସେଥିରେ ଆମେ କ'ଣ କରିବା, ରସୁଣ ପକାଇଦେବା କିଛି, ତାପରେ ଅଦା ପକାଇଦେବା, ପିଆଜ ପକାଇଦେବା ଗୋଟେ, ଆଉ କିଛି ଧନିଆ ପତ୍ରକୁ ପକାଇକି, ତାପରେ କଞ୍ଚା ଲଙ୍କା ସେଥିରେ ଦୁଇରୁ ତିନୋଟି ପକାଇକି ଭଲ ଭାବେ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏଇଠି ଦେଖନ୍ତୁ, ଆମର ପେଷ୍ଟ ଏବେ ରେଡ଼ି ହେଇଗଲା। ତାକୁ ଗୋଟେ ବାଉଲକୁ ବାହାର କରିନେବା। ଭଲ ଭାବେ ବାହାର କଲା ପରେ ସେଥିରେ ଆମେ ଟମାଟୋ ଦୁଇ ତିନୋଟି ପକାଇକି ତାକୁ ବି ପେଷ୍ଟ କରିନେବା। ଦେଖନ୍ତୁ, ଟମାଟୋ ବି ପେଷ୍ଟ ହେଇଗଲା। ଏବେ କଡ଼େଇ ବସେଇକି ଗ୍ୟାସରେ ତେଲକୁ ଗରମ କରିବା ଆଉ ମାଛକୁ କ'ଣ କରିବା, ସେଥିରେ ଫ୍ରାଏ କରିନେବା। ଭଲ ଭାବେ ଫ୍ରାଏ କରିବେ, ନହେଲେ ମାଛ ଭାଙ୍ଗିଯିବ। ଭଲ ଭାବେ ଫ୍ରାଏ ହେଲା ପରେ ତାପରେ ଓଲଟେଇବେ ମାଛକୁ। ଦେଖନ୍ତୁ, ଏଇଠି ଆମର ମାଛ ଫ୍ରାଏ ହେଇଗଲା, କାଢ଼ି ନେବା। ଏମିତି ପ୍ରୋସେସ୍ରେ ସବୁ ମାଛକୁ ଫ୍ରାଏ କରିକି ତାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ମାଛ କାଢ଼ିଦେଲି ଆଉ ତେଲ ଟିକେ ବାହାର କରିକି ସେଥିରେ ଜିରା ପକେଇଦେଲି ଗୋଟେ ଚାମଚ, ଆଉ ଯେଉଁ ମସଲା ବଟିକି ରଖିଥିଲେ ସେ ମସଲା ପକେଇକି ତାକୁ କଷି ନେଉଛି। ତାପରେ ସେଥିରେ ଟମାଟୋକୁ ପକେଇକି କଷି ନେବା ଆଉ ଟିକେ। ଭଲ ଭାବେ କଷିଲା ପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି, ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଆଉ କିଛି ପାଣି ଦେଇକି ମସଲାକୁ ଭଲ ଭାବେ କଷି ନେବା। ଭଲ ଭାବେ କଷି ହେଲା ପରେ ଦେଖନ୍ତୁ, ତାପରେ କଷି ହେଇଗଲା। ଏବେ ଲୁଣ ସ୍ୱାଦ ଅନୁସାରେ ପକେଇକି ଆଉ ଟିକେ କଷି ନେବା। ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବେ କଷି ହେଇଗଲା। ଏଇଠି ପାଣି ଗୋଟେ ଗିଲାସ ଦେଇଦେବା। ଭଲ ଭାବେ ମସଲାକୁ ମିଶାଇ ନେବା ଆଉ ତାକୁ ଘୋଡ଼େଇ ନେବା ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବେ ଫୁଟିଗଲାଣି। ଏଇଠି ଆମେ ମାଛକୁ ପକାଇଦେବା। ମାଛକୁ ଭଲ ଭାବେ ପକାଇକି ତାକୁ ଭଲ ଭାବେ ଟିକେ ଗୋଳେଇ ନେବା। ଗୋଳେଇକି ପୁଣି ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ଏଇଠି ଆମର ମାଛ ମସଲା ଏବେ ରେଡ଼ି। ଆଉ ଟିକେ ମାଛ ମସଲା ଟିକେ ପକାଇଦେବା। ତାପରେ ଧନିଆ ପତ୍ର ଟିକେ ପକାଇକି ମିଶାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ରୋହି ମାଛ ତରକାରୀ ପରି ଦେଖାଯାଉଛି। ଦେଖିଲେ ଖାଇବେ। ତେଲପିଆ କଉ ମାଛ ତରକାରୀ ଖାଉଥିଲେ ଖାଉଥିବେ ଆଉ ମନେ ପକାଉଥିବେ। ଥରେ ଘରେ ବନାନ୍ତୁ ଆଉ ଖାଇକି ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।